Hi, hello and welcome to another YT session. Career Intent YouTube channel ଆଉ ଗୋଟେ ଫ୍ରେଶ କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ କ୍ଲାସ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ କ୍ଲାସ ଏଇଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଏଇଥିରେ ପ୍ରିଭିୟସ୍ କିଛି ଏକ୍ଜାମରେ ଯୋଉ ପ୍ୟାଟର୍ନର ସବୁ କ୍ୱେଶ୍ଚେନ୍ ଆସିଛି, ନମ୍ବର ସିଷ୍ଟମରୁ ଆଉ ରେସନାଲ ନମ୍ବରରୁ, ଡେସିମାଲ ନମ୍ବରରୁ, ଫ୍ରାକ୍ସନାଲ ନମ୍ବରରୁ ଯୋଉ ଯୋଉ ପ୍ୟାଟର୍ନର କ୍ୱେଶ୍ଚେନ୍ ଆସିପାରେ ବା ଆସିଛି, ଆଗକୁ ବି ଆସିବାର ସମ୍ଭାବନା ଅଛି, କିଛି ସିଓର ସର୍ଟ କ୍ୱେଶ୍ଚେନ୍ ଡିସ୍କସନ କରିବା। ପୁରା ଆମେ କନସେପ୍ଟ ପଢିଥିଲେ ପୂର୍ବ କ୍ଲାସରେ, ଆଉ ଆଜି କ୍ଲାସରେ ଆମେ ତାର କିଛି କ୍ୱେଶ୍ଚେନ୍ ଡିସ୍କସନ କରିବା। ବଟ୍ ଏଟାକୁ କେମିତି, କୋଉ ଆପ୍ରୋଚ ନେଲେ ଜଲ୍ଦି ଆମେ କ୍ୱେଶ୍ଚେନ୍କୁ ସଲ୍ଭ କରିପାରିବା, କମ ଟାଇମ ଭିତରେ ସଲ୍ଭ କରିପାରିବା, ସେଇ କଥା ଗୁଡ଼ା ଆମେ ଆଜି ଦେଖିବା ଏଇ କ୍ଲାସରେ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ ଆମ ସ୍କ୍ରିନରେ ଅଛି। ଏଇ କ୍ୱେଶ୍ଚନରେ ଆମକୁ ସେଠି ଗୋଟେ କ୍ୱେଶ୍ଚନ ମାର୍କ ଅଛି, ଆଉ ସେ କ୍ୱେଶ୍ଚନ ମାର୍କର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ଅଛି। ଅପସନ ଗୁଡା ବି ଦେଇଛି। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଅପସନ ୱାଇଜ ବି ଚେକ୍ କରିପାରିବା, ନହେଲେ ଏଇ କ୍ୱେଶ୍ଚନଟାକୁ ଦେଖିକି ଆମେ ଗୋଟେ ଆପ୍ରୋଚ ନେଇପାରିବା। ବେସିକ ଆପ୍ରୋଚଟା ଆଗେ କହୁଛି, ବେସିକ ମେଥଡରେ ଯୋଉଭଳିଆ ଆମେ କରିଥାଉ, କିମ୍ବା ଆମେ ଟିକେ ଆଡଭାନ୍ସ ଲେବୁଲ ମେଥଡଟା ବି ଦେଖିବା। ବେସିକ ମେଥଡଟା କଣ ନା, ଯୋଉଟା ଆମକୁ ଗିଭେନ ନାହିଁ, ଏଇଠି ଆମକୁ କିଛି ଦେଇନି, ମାନେ ଆମେ ଏଇଠି ଲେଟ୍ ଏକ୍ସ ନେଇଯାଆନ୍ତି। ତ ଏଇଠି ଅଛି କଣ ନା 0.008 ଅଛି, ଡିଭାଇଡେଡ ବାଇ ଆମେ ଏଇଠି ଏକ୍ସ ନେଇଯାଉଛନ୍ତି, that is implies that 0.04 divided by କିଛି ନାହିଁ ମାନେ that is 1। ଦେନ୍ ଆମେ କଣ କରନ୍ତି ନା, ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମର ଏକ୍ସ ଇଣ୍ଟୁ 0.04 ଆସିଯିବ, ଏପଟେ 1 into something, that is 0.008 ଆସିଯିବ, ଇଣ୍ଟୁ 1, ସେଇଆ ହିଁ ଆସିବ ଭ୍ୟାଲୁଟା। ଦେନ୍ ଆମେ ଖାଲି ଏକ୍ସ ର ଭ୍ୟାଲୁ ଯୋଉଟା କ୍ୱେଶ୍ଚନ ମାର୍କ ଜାଗାରେ ଅଛି ସେଇଟା ଆମେ ନେଲେ ଏଇଟା ହେଇଯିବ 0.008 divided by 0.04। ତାକୁ ଆମେ ପୁଣି ସିମ୍ପ୍ଲିଫାଏ କରିବା ପାଇଁ 8 ବାଇ 100 ଲେଖ, 8 by 1000 divided by 4 by 100। ପୁଣି ତାକୁ ସିମ୍ପ୍ଲିଫିକେସନ କରିବା ପାଇଁ ଏଇଟା 8 ବାଇ 100, ଉପରଟା ଫ୍ରାକ୍ସନରେ କନଭର୍ଟ ହେଲା, ତଳଟା ଏମିତି ହେଲା। ତାପରେ ଆମେ ତାକୁ କଣ କରନ୍ତି ନା 8 by 100, this is the basic method, 8 by 1000, sorry, into 100 by 4। ଏମିତି କଲେ 4 2 ଯା 8 ହେଲା, ଆଉ ଦିଟା ଜିରୋ ଦିଟା ଜିରୋ କଟିଲା ଏଇଠି, ଆଉ 2 by 10, that implies that 0.2 is the answer. ତ ଆମେ ଏଇଟା ବେସିକ ଆପ୍ରୋଚରେ ଏଇଟା କଲେ, ବୋଥ ମେଥଡ ଆମେ ଏଇଥିପାଇଁ ଇମ୍ପ୍ଲିମେଣ୍ଟ କରିବା ତାକି ଆମର କନସେପ୍ଟ ବି କ୍ଲିୟର ହେଇଯାଉ, ତା ସହିତ ଆମର ଆଡଭାନ୍ସ ଲେବୁଲ ଟ୍ରିକ୍ ପାଇଁ ଆମେ ପ୍ରିପେୟାର ବି କରିବୁ। ତ ସେଇଥିପାଇଁ ତ ଏଟାକୁ ଆମେ ଆଉ ଗୋଟେ ୱେରେ କରିପାରିବା ଯେ ସମଥିଙ୍ଗ 0.08ରେ ଗୋଟେ କୌଣସି ନମ୍ବର ଡିଭାଇଡ ହେଲାକୁ ଆମକୁ ଏଇଟା ମିଳୁଛି। ତା ମାନେ କଣ ନା, ଏଇଟାରେ ଡିଭାଇଡ କଲେ ଏଇଟା ମିଳୁଛି, ମାନେ ଏଇଟାରେ ମଲ୍ଟିପ୍ଲାଏ କଲେ, ଏଇଥିରେ କିଛିଟା ଗୋଟେ ମଲ୍ଟିପ୍ଲାଏ କଲେ ଯୋଉଥିରେ ଆମର ଭ୍ୟାଲୁଟା 0.08 ଆସିବ। ତ ଆମେ ଯେତେବେଳେ ପଢିଥିଲେ, ଏଇ ଯୋଉ ନମ୍ବରର ଡେସିମାଲ ପ୍ଲେସରେ କେଇଟା ଭ୍ୟାଲୁ ଅଛି ନା ଦିଟା ଭ୍ୟାଲୁ ଅଛି, ଦିଟା ଡିଜିଟ ଅଛି। 0.04ରେ ଆମେ କଣ କହିଲେ ନା 0.008ରେ କିଛି ଗୋଟେ ଡିଭାଇଡ କଲା ବେଳକୁ ଆମକୁ ମିଳୁଛି କଣ ନା 0.04 ମିଳୁଛି। This is the advance level ମୁଁ ଡିସ୍କସନ କରୁଛି। ତ ଏଇଠି ଯେତେବେଳେ ଜିରୋ ପଏଣ୍ଟ ସମଥିଙ୍ଗ ରେ, 0.008ରେ ସମଥିଙ୍ଗ ଡିଭାଇଡ କଲାକୁ 0.04 ମିଳୁଛି, ତା ମାନେ କଣ ନା ଏଇ 0.04ରେ ଏଇ ଯୋଉ ଡିଜିଟ ଟାକୁ ଆମେ ମଲ୍ଟିପ୍ଲାଏ କରିବା, ଏଇଠି ଯୋଉ ନମ୍ବରଟାକୁ ମଲ୍ଟିପ୍ଲାଏ କଲେ ଆମକୁ 0.008 ମିଳିବ। ତ 0.04ରେ ଆମେ ଜାଣିଛନ୍ତି କଣଟା ମଲ୍ଟିପ୍ଲାଏ କଲେ ଆମକୁ 0.008 ମିଳିବ ନା ଏଇଠି ଦିଟା ଡିଜିଟ ଅଛି, ଆର କେତେଟା ଡିଜିଟ ଅଛି? ତିନିଟା ଡିଜିଟ ଅଛି। ତ ଆମେ ତିନିଟା ଡିଜିଟ ପାଇବା ପାଇଁ ହେଲେ ଆମେ ଏଇଥିରେ ଯୋଉ ନମ୍ବରଟା ମଲ୍ଟିପ୍ଲାଏ କରିବା, ସେଇ ନମ୍ବରର ଓବିୟସଲି ତା ଡେସିମାଲ ପ୍ଲେସରେ କେତେଟା ଥିବା ଦରକାର ନା ଗୋଟିଏ ପ୍ଲେସ ହିଁ ଥିବା ଦରକାର। ଗୋଟିଏ ପ୍ଲେସ ଥିବା ଦରକାର, କାହିଁକି ନା ଗୋଟିଏ ପ୍ଲେସ ଯଦି ରହିବ ତାହେଲେ ଆମେ ଏଇଟାକୁ ମଲ୍ଟିପ୍ଲାଏ କଲେ ଆର ଦିଟା, ଆର ଯୋଉ ନମ୍ବରଟା ତାର ଗୋଟେ ପ୍ଲେସ, ତ ଟୋଟାଲ କେଇଟା ଆସିବ ଡେସିମାଲ ପରେ? ତିନିଟା ପ୍ଲେସ। ତା ମାନେ ଫାର୍ଷ୍ଟ ନମ୍ବରର ଦିଟା ଡେସିମାଲ ପ୍ଲେସ ଅଛି, ମାନେ ଏଇ ଯୋଉ ସେକେଣ୍ଡ ଡିଜିଟଟା ନବା, ଆମେ ସେକେଣ୍ଡ ନମ୍ବରଟା ନବା, ତାର କେବଳ ଡେସିମାଲ ପରେ ଗୋଟିଏ ହିଁ ପ୍ଲେସ ରହିଥିବା ଦରକାର। ତ ଏଇ ଯୋଉ ଅପସନ ଗୁଡାକୁ ଆମେ ଦେଖିଲା ବେଳକୁ ଯଦି କ୍ଲିୟରଲି ଅବଜର୍ଭ କରିବା, ଏମିତି କୌଣସି ଅପସନ ନାହିଁ ଯୋଉଥିରେ ଆମକୁ ଡେସିମାଲ ପରେ ଗୋଟିଏ ଡିଜିଟ ବା ଗୋଟିଏ ପ୍ଲେସ ଦେଖାଯାଉଛି। ତ ଏଇ ଫାର୍ଷ୍ଟ ଅପସନଟା ଓବିୟସଲି ଆଖି ବୁଜିକି ଆମେ ଆନ୍ସର ବୋଲି କରିବା। ତ ଆମେ ଏତେ କଥା ନ ଭାବିକି ଏଇଟା ଇଜିଲି ଆମେ ବହୁତ ଜଲ୍ଦି କରିଦେଇ ପାରିଥାନ୍ତେ ଯଦି ଦିଟା ଥାନ୍ତା ଏମିତି ଅପସନ।
ତାହେଲେ ଆମେ ଚେକ୍ କରିଥାନ୍ତେ ନା ଏଇ ଯୋଉ 4 ରେ ମଲ୍ଟିପ୍ଲାଏ ହେଲା ବେଳକୁ କେବଳ 2 ମଲ୍ଟିପ୍ଲାଏ କଲେ, 4 ରେ 2 ମଲ୍ଟିପ୍ଲାଏ କଲେ 8 ହବ, ଆଉ 2 ଅପସନ ଗୋଟେରେ ହିଁ ଥିବ। ଯଦି 0.3 ଆଉ ଗୋଟେ ଅପସନ ଥାନ୍ତା, ଆମେ ଏଠି 0.4 ଇଣ୍ଟୁ 0.3 ହେଇଥାନ୍ତା, ଆମର କେତେ 0.12 ହେଇଯାଇଥାନ୍ତା, ସରି, 0.012 ହେଇଥାନ୍ତା, ତିନିଟା ଡିଜିଟ୍ ରହିବ ତାର। ତ ଇଏ ମେଥଡରେ ଆମେ ଏଇ କ୍ୱେଶ୍ଚନଟାକୁ ଅତି ଇଜିଲି ସଲ୍ଭ କରିଦେଇ ପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କୋଉ ପ୍ୟାଟର୍ନ ଅଛି। ଇଏ ଗୋଟେ କ୍ୱେଶ୍ଚନ ଅଛି ଯୋଉଥିରେ ଆମେ 0.3 into 0.12 into 0.02 କୁ ମଲ୍ଟିପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏଇଠି କଣ କରିବା ଆମେ ନା ଏଇଠି ଆନ୍ସରରେ କଣ ହବ? ଆନ୍ସରରେ ଆମେ ଜାଣିବା ଆଗେ ଡେସିମାଲ ପ୍ଲେସରେ କେତେଟା ଭ୍ୟାଲୁ ରହିବ। ଆର ଆମେ ବେସିକ ମେଥଡରେ କଣ କରନ୍ତି ନା ଏଇ ନମ୍ବର ଗୁଡାକୁ ସବୁ ମଲ୍ଟିପ୍ଲାଏ କରନ୍ତି ଡେସିମାଲ ଉଠେଇକି, ଏମିତି ପାଟିରେ ପାଟିରେ ବି ହେଇଯିବ ଏଟା। 12 ତିରି 36, 36 ଦୁନେ 72, ତ ଆସିଲା ଆମର କେତେ ନା 72। ବଟ୍ 72 ପୂର୍ବରୁ ଆମେ ଦେଖିବାକୁ ପଡିବ ଏଇଠି ଆର ଡେସିମାଲ ପରେ ଗୋଟେ ପ୍ଲେସ୍ ଅଛି, ଆର ଡେସିମାଲ ପରେ ଦିଟା ଅଛି, ମାନେ ଟୋଟାଲ ତିନିଟା ଡେସିମାଲ ପ୍ଲେସ୍। ତାପରେ ଆର ଡେସିମାଲ ପ୍ଲେସରେ କେତେଟା ଭ୍ୟାଲୁ ଅଛି ନା ତିନିଟା ଅଛି, ତାମାନେ ଗୋଟେ ପ୍ଲସ୍ ଦିଟା, ଫାଷ୍ଟର ଗୋଟେ ଅଛି ଡେସିମାଲ ପ୍ଲେସ୍, ତାପରେ ଦିଟା ଅଛି, ତାପରେ ତିନିଟା ଅଛି, 3 2 5 1 ଛଅଟା ପ୍ଲେସ୍ ଡେସିମାଲ ପରେ ଆସିବା ଦରକାର। ତ ଛଅଟା ପ୍ଲେସ୍ ମାନେ 72, ତା ପୂର୍ବରୁ ଆମେ ଆଉ ଚାରିଟା ଜିରୋ ଲଗେଇ ଦେଇ ପାରିବା, ପଏଣ୍ଟ ଜିରୋ ମାନେ 0.000072 ଯୋଉଟା ଥିବ ଆନ୍ସର ସେଇଟା ହେଇଯିବ ଆମର ଆନ୍ସର, 0.000072, ଅପସନ ନମ୍ବର ଡି ହେଇଯିବ ଆମର ଆନ୍ସରଟା। ତ ଇଏ କ୍ୱେଶ୍ଚନକୁ ଆମେ ଏମିତିଆ ସଲ୍ଭ କଲେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ ଆମ ପାଇଁ ଅଛି ଇଏ କ୍ୱେଶ୍ଚନ ସେମ୍ ପ୍ୟାଟର୍ନ ଅଛି। ଏଠି ଆମକୁ ଅଛି ଖାଲି 2 ଗୁଡା ହିଁ ଅଛି, ତ ଆମେ ଏଠି 2 ଆର ଡେସିମାଲ ପ୍ଲେସରେ କିଛି ନାହିଁ, ଆର ଗୋଟେ ଅଛି, ଆର ଦିଟା ଅଛି, ଆର ତିନିଟା ଅଛି, ଆର ଚାରିଟା ଅଛି। ତ ସେଇ ହିସାବରେ ଦେଖିଲେ ଆମେ ଖାଲି ଆଗେ 2 ଗୁଡାକୁ ମଲ୍ଟିପ୍ଲାଏ କରିବା। 2 ଦୁନେ 4, 2 2 ଯା 4, 4 2 ଯା 8, 8 ଦୁନେ 16, 16 2 ଯା 32, ତ ଆମକୁ ମିଳିଲା କେତେ? 32 ମିଳିଲା ଆନ୍ସର। ଏଠି କେତେଟା ଅଛି ଡେସିମାଲ ପ୍ଲେସ୍? ଆର 0 ଅଛି, ଆର 1 ଅଛି, 0 ପ୍ଲସ୍ 1 1, ତାପରେ ଏଠି ଆର 2 ଅଛି, ତାପରେ ଆର କେତେ ଅଛି? 3 ଅଛି, ଆର ଅଛି 4, ତାମାନେ 4 3 7 2 9 1 10ଟା, 10ଟା ପ୍ଲେସ୍ ଡେସିମାଲ ପରେ ରହିବ। ତେଣୁ ଆମେ କଣ କରିବା ନା ଦିଟା ଅଛି ଆଉ 8ଟା ଜିରୋ ଲଗେଇଦବା, 8ଟା ଜିରୋ, 0.8032 ହେଇଯିବ ଆର ଆନ୍ସର। ଦେଖିବା ଏଇଟା କୋଉଥିରେ ଅପସନ ଅଛି, 0.8032, 0.8032, ଅପସନ ନମ୍ବର ଏ, 3 3 6 2 8, ଏଇଟା ଅଛି ଅପସନ ନମ୍ବର ଏ ରେ ଅଛି। ଏଇଟା ଟିକେ ପାଖାପାଖି ଲାଗୁଛି, 3 3 6 2 8, ଏଇଠି ବି ଆମର ତିନିଟା ଜିରୋ, ତିନିଟା ଜିରୋ, ନା ଏଇଠି 9ଟା ଡିଜିଟ୍ ଅଛି, 9ଟା ଜିରୋ ଅଛି, ଏଇଠି 8ଟା ଜିରୋ ଅଛି, କନଫ୍ୟୁଜନ ପାଇଁ ଏମିତି ଅଛି। ତ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି ହେଇଯିବ ଆମର ଆନ୍ସରଟା। ଆନ୍ସର ହେଲା ଆମ ପାଇଁ ଅପସନ ନମ୍ବର ବି। ଲେଟ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମ ପାଇଁ ଅଛି, what is the value of this? ଏଇ କ୍ୱେଶ୍ଚନଟା ସଲ୍ଭ କରିବା ପାଇଁ ଆମେ ବେସିକ ମେଥଡରେ ଆପ୍ରୋଚଟା ନିଅନ୍ତି। ବେସିକ ମେଥଡଟା ଆଗେ ଟିକେ ଏକ୍ସପ୍ଲେନ କରିଦଉଛି, ବଟ୍ ଲେଙ୍ଗଦି ହବ, ସେଥିପାଇଁ ପୁରା ଏକ୍ସପ୍ଲେନ କରୁନି। ବେସିକ ମେଥଡରେ ଆମେ କଣ କରନ୍ତି ନା ଏଟାକୁ ପୁରା କମ୍ପ୍ଲିଟଲି ମଲ୍ଟିପ୍ଲିକେସନ କରନ୍ତି। 5.6 ରେ 0.36 କୁ ଆମେ ମଲ୍ଟିପ୍ଲାଏ କରିବା, ଗୋଟେ ଭ୍ୟାଲୁ ଆସିବ। ପୁଣି ଆମେ କଣ କରିବା ନା 0.42 ରେ 3.2 କୁ ମଲ୍ଟିପ୍ଲାଏ କରିବା, ତାପରେ ତଳଟା ମଲ୍ଟିପ୍ଲାଏ କରିବା, ତାପରେ ଡିଭିଜନ ଫିଭିଜନ କରିବା, ତାପରେ ଆମକୁ ଆନ୍ସର ମିଳିବ। କିନ୍ତୁ ଏଥିରେ କାଲକୁଲେସନଟା ବହୁତ ଇଜି ହବନି, କାଲକୁଲେସନଟା ବହୁତ ଲେଙ୍ଗଦି ମେଥଡ ହବ, ଆଉ ଆମକୁ ମଲ୍ଟିପ୍ଲିକେସନ ବଡ ବଡ ନମ୍ବରର କରିବାକୁ ପଡିବ। ତେଣୁ ଆମେ ଆକୁ ଆଉ ଗୋଟେ ଆପ୍ରୋଚରେ ଆମେ ତାକୁ କମ୍ପ୍ଲିଟ କରିପାରିବା, ଆଉ ଗୋଟେ ଆପ୍ରୋଚରେ ଆମେ ତାକୁ ସଲ୍ଭ କରିପାରିବା। କେମିତି ନା ଆମେ ଆଗେ କ୍ୱେଶ୍ଚନଟା ଗୋଟେ ଲାଇନ ଲେଖିଦଉଛି, 5.6 ଇଣ୍ଟୁ 0.36 ପ୍ଲସରେ ଅଛି 0.42 into 3.2 divided by ଆମର ଅଛି 0.8 ଇଣ୍ଟୁ 2.1। ଏଇଠି ଗୋଟେ କନସେପ୍ଟଟା ମନେ ରଖିବେ, ଯଦି ଲେଖା ହେଇଛି x plus y divided by 2 ଲେଖା ହେଇଛି, ତାହେଲେ ଆମେ ଆକୁ ଏମିତି ବି ଅଲଗା ଅଲଗା ଲେଖିପାରିବା। କେମିତି ନା x by 2 plus y by 2 ଏମିତି ବି ଲେଖିପାରିବା। ତ ଏଇ କନସେପ୍ଟଟାରୁ ଏଇଟା ଯାହା ଏଇଟା ସେୟା। ତ ଏଇଠୁ ଆମେ କଣ କରିପାରିବା ନା ଏମିତି ଲେଖିପାରିବା, ଏଇଟାକୁ ଏ କ୍ୱେଶ୍ଚନଟାକୁ ଏମିତି ଲେଖିପାରିବା ନା 5.6 ଇଣ୍ଟୁ 0 ପଏଣ୍ଟ, ଏଇ କ୍ୱେଶ୍ଚନଟାକୁ ଆମେ ଦି ଲାଇନରେ ଲେଖିପାରିବା, 5.6 into 0.36 Divided by 0.8 into 2.1 plus 0.42 into 3.2 divided by 0.8 into 2.1। ତାପରେ ଏଇଠି ଦେଖନ୍ତୁ, ଆମେ ଉପରଟା ଧର ଟ୍ରାଏ କରିବା ଡେସିମାଲ ହଟେଇବା ପାଇଁ। ଡେସିମାଲ ଉଠେଇବା ପାଇଁ ଯଦି ଉପରୁ ଡେସିମାଲ ହଟେଇବାକୁ ଚାହିଁବା, ଏଠି 5.6 ଅଛି, ତ ଆମକୁ ଏଠି 10 ମଲ୍ଟିପ୍ଲାଏ କରିବାକୁ ପଡିବ 5.6। ଆଉ ଏଠି 0.36 ଅଛି, ତାକୁ ଯଦି ଆମେ ଡେସିମାଲ ଦିଟା ଏପଟକୁ ଆଣିକି ଖାଲି ନମ୍ବର କରିବାର ଅଛି, ତାହେଲେ ଆମେ ଏଠି 100 ମଲ୍ଟିପ୍ଲାଏ କରିବାକୁ ପଡିବ। ଏଇ 10 ରେ ମଲ୍ଟିପ୍ଲାଏ କଲେ, 5.6 କୁ 10 ରେ ମଲ୍ଟିପ୍ଲାଏ କଲେ 56 ହେଇଯିବ। 0.36 କୁ ଆମେ 100 ରେ ମଲ୍ଟିପ୍ଲାଏ କଲେ ଏଇଟା ଖାଲି 36 ହେଇଯିବ। ତ ଆମେ ଖାଲି ତ ସେଇଆ କରିବାନି, କାହିଁକି ନା ଆମେ ଗୋଟେ ଜାଣିଛନ୍ତି, ଯଦି ଏକ୍ସ ବାଇ ୱାଇ ଅଛି, ଆମେ ଏକ୍ସ ରେ ବି ଯଦି 10 ମଲ୍ଟିପ୍ଲାଏ କରିବା, ଦେନ୍ ୱାଇ ରେ ବି 10 ମଲ୍ଟିପ୍ଲାଏ କରିବା, ତାହେଲେ ତା ଭ୍ୟାଲୁଟା ଏଇ ଯୋଉ ଏକ୍ସ ବାଇ ୱାଇ ର ଭ୍ୟାଲୁ ଯାହା ଥିଲା ଫ୍ରାକ୍ସନ ରେ x into 10 y by y into 10 ର ଭ୍ୟାଲୁ ମଧ୍ୟ x by x into 10 divide y into 10 ର ଭ୍ୟାଲୁ ମଧ୍ୟ ସେଇଆ ରହିବ। ଏଟା ଆମେ ପଢିଥିଲେ। ତ ସେଇ ହିସାବରେ ଆମେ ଉପରେ ଯେତେବେଳେ ଯାହା କଲେ, ଅପରେସନ ଟା ଇଣ୍ଟୁ କଲେ, ଯାହା ମଲ୍ଟିପ୍ଲାଏ କଲେ, ତଳେ ମଧ୍ୟ ଆମେ ସେଇଆ କରିବା। ତଳେ ଆମେ କଣ କରିବା? 10 ଇଣ୍ଟୁ 100 ଏଠି ମଧ୍ୟ କରିଦବା। ତ ଏଇଠି ଦେଖନ୍ତୁ, ଏବେ ଏଇଠି ବି ସେଇଭଳିଆ କରିବା। 0.42 କୁ ଡେସିମାଲ ଉଠେଇବା ପାଇଁ ଆମେ ଏଠି 100 ମଲ୍ଟିପ୍ଲାଏ କରିବା, ଇଣ୍ଟୁ 3.2 କୁ ଆମେ ଡେସିମାଲ ହଟେଇବା ପାଇଁ ଆମେ ଏଠି 10 ଟା ମଲ୍ଟିପ୍ଲାଏ କରିବା। ତ ଉପରେ ଯାହା କଲେ ତଳେ ମଧ୍ୟ ସେଇଆ କରିବା। ତଳେ 100 ଇଣ୍ଟୁ 10 ମଲ୍ଟିପ୍ଲାଏ କରିବା। ଏବେ କଣ କରିବା ଆମେ ନେକ୍ସଟ ଷ୍ଟେପ ରେ? ଏଇ ଯୋଉ 5.6 ଟା ଏବେ ହେଇଗଲା ଆମର କେତେ ନା 10 ମଲ୍ଟିପ୍ଲାଏ କରିବାରୁ 56 ହେଇଗଲା, ଇଣ୍ଟୁ 0.36 ରେ 100 ମଲ୍ଟିପ୍ଲାଏ କରିବାରୁ ସେଟା 36 ହେଇଗଲା, ଡିଭାଇଡେଡ ବାଇ ଏଇଟା ଦେଖନ୍ତୁ, 0.8 ରେ ଧର ଆମେ 10 ଟା ମଲ୍ଟିପ୍ଲାଏ କଲେ ଏଇଟା 8 ମିଳିବ ଆମକୁ। ସେମିତି ଏଠି ଯୋଉ 2.1 ଥିଲା, 2.1 ରେ ଏଠି 100 ମଲ୍ଟିପ୍ଲାଏ କରିବାର ଅଛି। 2.1 ରେ 100 ମଲ୍ଟିପ୍ଲାଏ କଲେ, ଆଗେ ତ ଏଇଟା ଯଦି 10 ମଲ୍ଟିପ୍ଲାଏ କରିଥାନ୍ତେ, ଏଇଟା 21 ହେଇଯାଇଥାନ୍ତା। ଏଠି 100 ମାନେ ଏଠି 210 ଆସିବ, 210 ଆସିବ। କାହିଁକି ନା ଫାଷ୍ଟ ହେଲା ଆମର ଗୋଟେ ଜିରୋ ପାଇଁ ଏପଟୁ ଗୋଟେ ୱାନ୍ ପଳେଇ ଆସିବ, 21 ହେଇଯିବ, ଆଉ ଗୋଟେ ଜିରୋ ଏଠି ଆଡିସନାଲି ଅଛି। ଆମେ କଣ କରିବା ନା ଏଇଠି ଗୋଟେ 10 ଆଗେ ଏଇ 100 ରୁ ଧର 10 ଇଣ୍ଟୁ 10 ଅଛି ଏଟା, ଆମେ ଗୋଟେ 10 ମଲ୍ଟିପ୍ଲାଏ କଲେ ଏଟା 21 ହେଇଯିବ। କାଲକୁଲେସନ ଇଜି ପାଇଁ ମୁଁ 210 କରୁନି, 21 କଲେ ଆଉ ଗୋଟେ ଆମେ 10 ରଖିଲେ, ପ୍ଲସ୍ ଏଠି ଆମର ହେଇଗଲା କଣ ନା 0.42 ରେ 100 ମଲ୍ଟିପ୍ଲାଏ କଲେ ଏପଟେ ଆମର 42 ଆସିଗଲା, ଇଣ୍ଟୁ 3.2 ରେ ଯେତେବେଳେ ଆମେ କଣ କଲେ ନା 10 କୁ ମଲ୍ଟିପ୍ଲାଏ କଲେ ଏଠି ଆମର ଆସିଗଲା 32 ଆସିଗଲା, ଡିଭାଇଡେଡ ବାଇ ତଳେ କେତେ ଆସିଗଲା ନା ତଳେ ଆସିଗଲା 0.8 ରେ 10 ମଲ୍ଟିପ୍ଲାଏ କଲା ବେଳକୁ ଆମକୁ ଆସୁଛି କେତେ? ଉପରେ ଯାହା କରୁଛନ୍ତି ତଳେ ସେଇଆ। 0.8 ରେ ଧରାଯାଉ ଆମେ 100 କୁ ମଲ୍ଟିପ୍ଲାଏ କଲେ ବା 10 କୁ ବି କରିପାରିବା, 100 ମଲ୍ଟିପ୍ଲାଏ କଲେ 8 ଆସିବ, ପ୍ଲସ୍ 10 ଆଡିସନାଲି ଆମର ରହିବ, ଇଣ୍ଟୁ ଏଇ ଯୋଉ 2.1 ରେ ଏଇ 10 ଟାକୁ ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ଇଜିଲି ଆମର 21 ହେଇଯିବ, 21 ହେଇଗଲା। ଏବେ ଏଇ କ୍ୱେଶ୍ଚନ ଟାକୁ ଆମେ କେବଳ ସିମ୍ପ୍ଲିଫାଏ କରିବା। ବର୍ତ୍ତମାନ ଏଠି 8ରେ ଏଇଟାକୁ ଯଦି କାଟୁଛନ୍ତି ଆମେ, 8 ସତା ହେଇଗଲା 56। 7ରେ ଏଇଟାକୁ କାଟିଲେ ଆମର ମିଳିଲା କେତେ? 7 ତିରି 21। 3ରେ ଏଇଟାକୁ କାଟିଦେଲେ ଏଇଟା ହେଇଗଲା 12। ତାହେଲେ ଆମର ଏପଟରେ ପୁରା ଗୋଟେ ପଟରେ ଆମର ରହିଲା କେତେ ନା 12 ବିଭକ୍ତକ 10 ରହିଲା। ପ୍ଲସ୍ ଏପଟଟାକୁ ଆମେ ସେଇଭଳିଆ କରିଦେବା, ଟିକେ ଛୋଟ କରିଦେବା। 7ରେ କାଟିଲାକୁ ଆମର ରହୁଛି 7 ତିରି 21, 742। 3ରେ ଏଇଟା କାଟିଦେଲେ ଆସିଲା 3 ଦୁନେ 6। 2ରେ କାଟିଦେଲେ ଏଇଠି ଆସିଗଲା 4। 4ରେ କାଟିଦେଲେ ଏଇଟା ଆସିଲା 4 ଅଷ୍ଟା 32। ମାନେ ଏଇଠି ଟୋଟାଲ ରହିଲା 8 ଡିଭାଇଡେଡ ବାଇ 10। ଏବେ ଆମେ 12 ଡିଭାଇଡେଡ ବାଇ 10 ଟାକୁ ସିମ୍ପଲି କରିଦେଇ ପାରିବା 1.2, ଆଉ 8 ଡିଭାଇଡେଡ ବାଇ 10 ଟାକୁ ଆମେ କରିଦେଇ ପାରିବା ସିମ୍ପଲି 0.8। ଏଇଟା ଆମେ ଜାଣିଛନ୍ତି ଆଗରୁ ଡେସିମାଲ ଗୁଡା କେମିତି, ତଳେ ଯଦି ଯେତେଟା ଜିରୋ ଥିବ ଆମେ ଡେସିମାଲ ପରେ ସେତେଟା ପଏଣ୍ଟ ଲେଖିବା। ଏବେ ଆସିଲା 1.2 plus 0.8। Decimal ଆଡିସନରେ ବି କହିଥିଲି, 1.2 କୁ ଏମିତି ରଖିବା ଆଣ୍ଡ 0.8 କୁ ଏମିତି ରଖିବା। 8 2 10ରୁ 0, ଏଟାକୁ ପ୍ଲସ୍ କରିଦେବା। 8 2 10ରୁ 0, ପୁଣି 1 ନେଇକି ଏଠି 1 ସହିତ ମିଶିଗଲା 2.0, which is nothing but 2। ତ 2.0 is equal to 2। ତ ଆମର ଆନ୍ସର କେତେ ଆସିଗଲା? ଏଇ ଟୋଟାଲ କାଲକୁଲେସନ ର ଆନ୍ସର ଆସିଲା ଆମକୁ 2। ଏଇ ମେଥଡରେ ଆମକୁ ଟିକେ ଲେଙ୍ଗଦି ନୁହଁ, ବାସ୍ ଏକ୍ସପ୍ଲେନ କରିବା ପାଇଁ ଏତେ ଟାଇମ ଲାଗିଲା। ଏଇଟା ଗୋଟେ ଇଜି ମେଥଡ, ଯୋଉଥିରେ କି ଲମ୍ବା ଲମ୍ବା ମଲ୍ଟିପ୍ଲିକେସନ କିମ୍ବା ବଡ ବଡ ମଲ୍ଟିପ୍ଲିକେସନ କାଲକୁଲେସନ କରିବାର ଦରକାର ନାହିଁ। ତ ଏଇ ଆପ୍ରୋଚ କରିକି ଆମେ ଏଇ କ୍ୱେଶ୍ଚନଟା ସଲ୍ଭ କରିପାରିବା। ଆନ୍ସର ଆସିଲା ଆମର କେତେ? 2। ଦେଖିବା ଅପସନ ନମ୍ବର କୋଉଥିରେ ଆନ୍ସର ଆମର 2 ଅଛି। ତ ଆନ୍ସର ନମ୍ବର ଅପସନ ନମ୍ବର ଏ ହେଇଯିବ ଆମର ଏଠି ଆନ୍ସର। ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖିବା। ଏଇ କ୍ୱେଶ୍ଚନଟା ପଚାରୁଛି ଯେ ଏଇ କ୍ୱେଶ୍ଚନଟା ସଲ୍ଭ କଲାବେଳେ ଆଉ ଗୋଟେ ଜିନିଷ ବି ମାଇଣ୍ଡରେ ରଖିବାକୁ ପଡିବ। ଗୋଟେ ବଦମାସ ରୁଲ ଥିଲା। ବଡମାସ, ବଡମାସରେ କଣ ଥାଏ ନା ଫାଷ୍ଟ ଥାଏ ଭିନିକୁଲମ ବା ଗୋଟେ ଭିନିକୁଲମ ବ୍ରାକେଟ ବା ଯୋଉଟାକୁ ଆମେ କୁହନ୍ତି ବାର ବ୍ରାକେଟ ଥାଏ। O for of, D for division, M for multiplication, A for addition ମାନେ ମିଶାଣ ଆଣ୍ଡ ସବଟ୍ରାକ୍ସନ, ଯୋଉଟା ଆମେ ଓଡ଼ିଆରେ ପଢିଥିଲେ ବ ର ହ ଗୁ ମି ଫେ, ବରହ ଗୁମି ଫେ। ବନ୍ଧନୀ ର ମାନେ 5ର 20%, ର ମାନେ ଗୁଣନ ବି, ହରଣ, ଗୁଣନ, ମିଶାଣ, ଫେଡାଣ। ଏଇ ପ୍ରୋସେସ ଏଇଟା ଏଇ ଆପ୍ରୋଚରେ କରାଯାଏ। ଆଗେ ବନ୍ଧନୀ ଥିଲେ ବନ୍ଧନୀ, ଦେନ୍ ର ଲେଖା ହେଇଥିଲେ ର କାମ, ଦେନ୍ ହରଣର କାମ, ଦେନ୍ ଗୁଣନ କାମ, ମିଶାଣ ଫେଡାଣ, ମିଶାଣ କାମ, ଲାଷ୍ଟ ହଉଛି ଫେଡାଣ କାମ। ଏଇ ଆପ୍ରୋଚରେ ଆମେ କରିବା। ତ ଏଠି ଆମେ ଏଇ ଆପ୍ରୋଚ ନବା, ଆଗେ ବନ୍ଧନୀକୁ କରିବା। ତ ଏଠି ଲେଖା ହେଇଛି 5.5 କୁ ଆମେ ସିମ୍ପଲି ଏମିତି ଲେଖିଦେଲେ, ଇଣ୍ଟୁ ଏଠି ବନ୍ଧନୀ ଅଛି, ତ ଆର କାମ ଆଗେ ସାରିବାକୁ ହେଲେ ଆମକୁ 0.36 ରେ ଯଦି 0.64 କୁ ଆଡ କରୁଛନ୍ତି, ଏଟା ପାଟରେ ପାଟରେ ହେଇଯିବ, 1 ଆସିବ। ତଥାପି କରୁଛନ୍ତି ଆମେ ଆଡିସନ। 6 4 10ରୁ 0 ରଖିଲା 1, ନେଇକି 6 7 6 1 7, 3 10ରୁ 0 ରଖିଲେ, ଏପଟେ 1 କ୍ୟାରି କଲା, 1 ଯୋଉ କ୍ୟାରି କଲା, ଏପଟେ 0 0 ଦିଟା ଅଛି, 1 ଯାଇକି ତା ସହିତ ଆଡ ହେଇଗଲା। 1.00 is nothing but 1। ତ ଏଇଠି ମଝିରେ ଆମର କେତେ ଆସିଗଲା? ଯୋଉ ବନ୍ଧନୀ ଭିତରେ ଯାହା ଥିଲା ତାର ଭ୍ୟାଲୁ ଆସିଗଲା 1 into 3.2 divided by 1.6। ଏଇ 1.6 ଏଇଟା ହଉଛି ଆମର ଦିଟା, ଆଗେ ହରଣଟା କରିବା। ତ 1.6 ରେ କେତେ ମଲ୍ଟିପ୍ଲାଏ କଲେ 3.2 ହୁଏ ନା 1.6 ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିଦବା, ତାହେଲେ ଏଇଟା ହେଇଯିବ 3.2। ଡେସିମାଲ କାଲକୁଲେସନ ଆମେ ପଢିଥିଲେ। ନହେଲେ ଏଟା ସିମ୍ପଲି କଣ କରିବେ ନା ଏଟା ଦିଟା ଯାକରେ ଗୋଟେ ଗୋଟେ ପଏଣ୍ଟ ଡେସିମାଲ ଅଛି, ତ ଉପରଟାକୁ 32 ଭାବନ୍ତୁ, ତଳଟାକୁ 16 ଭାବନ୍ତୁ। ସମାନ ସମାନ ଡେସିମାଲ ପଏଣ୍ଟ ଯେହେତୁ କଟିଯିବ। ନହେଲେ ଆକୁ ଲେଙ୍ଗଦି ମେଥଡରେ କଲେ କେମିତି ହବ ନା 3.2 divided by 1.6। Basic ମେଥଡଟା ବି କହିଦଉଛି। ଏଇଟା ହେଇଗଲା 32 by 10 divided by 16, ମାନେ 16 by 10। ତାକୁ ପୁଣି କଣ କରାଯାଏ ନା ଏଇଟା ଯେହେତୁ ଗୋଟେ ଫ୍ରାକ୍ସନ ନମ୍ବର, ହରଣଟାକୁ ଆମେ ଗୁଣନରେ କନଭର୍ଟ କରନ୍ତି ଆଉ ଏଇ ନମ୍ବରଟାକୁ ଓଲଟେଇକି ଲେଖି ଦିଅନ୍ତି, 10 ବାଇ 16, ତା ରେସିପ୍ରୋକାଲଟା ବା ତାର ବ୍ୟୁତ୍କ୍ରମଟା ଲେଖି ଦିଅନ୍ତି। ଏ 10 10 କଟିଗଲା, 16 ଦୁନେ ହେଇଗଲା 32। ତ ଆନ୍ସର ଆସିଗଲା 2। ଏଇଠି ଆମେ ଯୋଉଟା ଡାଇରେକ୍ଟଲି କହୁଥିଲେ ଯେ 32 ଆଉ 16କୁ ଫ୍ରାକ୍ସନ ନମ୍ବରକୁ ଉଠେଇ ଦେଇକି ସିଧା ଆମେ କଣ କରିବା ନା ଯେହେତୁ ସମାନ ସମାନ ଡେସିମାଲ ଅଛି, ତାକୁ ଆମେ ସିଧା ଫ୍ରାକ୍ସନକୁ ଉଠେଇ ଦେଇକି ଏଟାକୁ ଏମିତି ଲେଖିଦବା, 32 ବିଭକ୍ତକ 16 ଲେଖିଦବା। ଆଉ ଆନ୍ସର ଆସିବ କେତେ ଆମର ନା 2 ଆସିବ। ଏଇଟା ଆସିଲା 5.5 ଇଣ୍ଟୁ 1, ମାନେ ସେଇ 5.5 ହିଁ ରହିଲା, ଇଣ୍ଟୁ ଏଇଟା ହେଇଗଲା ଆମର 2। 5.5 ରେ 2 ମଲ୍ଟିପ୍ଲାଏ କଲେ କେତେ ହବ ନା ଏଇଟା 5.5, 5ର 2 ଗୁଣା କେତେ? 10, ଆଉ 0.5 ର 2 ଗୁଣା ହଉଛି 1, 10 1 11 ହେଇଯିବ। ନହେଲେ ଆମେ 5.5 ବା 55 ଲେଖିକି 2 ଗୁଣିବା ତା ଦେହରେ, 55 ଦୁନିଆ ହବ 110। ଡେସିମାଲ ପରେ କେତେଟା ପଏଣ୍ଟ ଅଛି ନା ଗୋଟେ, ତ ଏଠି ଡେସିମାଲ ପଏଣ୍ଟ ପରେ ଗୋଟେ ପଏଣ୍ଟ ଦେଇଦେବା। ଏଠି ହେଇଗଲା 11.0, that is equal to 11। ତ ଆନ୍ସର ଆମର ଆସିବ 11। Basic and both method ମୁଁ କହୁଛି ସବୁବେଳେ, ତ ଦିଟା ଯାକ ମେଥଡ ଆମେ କ୍ୟାରି କରି କରିକି ଯିବା ଉଚିତ। ତ ଆନ୍ସର ଆମର 11 ଯୋଉଠି ଥିବ ଅପସନରେ, ସେଇଟା ହବ ଆମର ଆନ୍ସର। 11 ଅଛି ଆମର ଅପସନ ନମ୍ବର ବି ରେ। ନେକ୍ସଟ କ୍ୱେଶ୍ଚନ ଏଇଟା, ଏଇଟାରେ ଆମର ଦେଖିବା ଆନ୍ସର କଣ ରହିବ। ଫାର୍ଷ୍ଟ ଆମେ କଣ କରିବା, ଆଉ କିଛି ଆଡଭାନ୍ସ ଲେଭେଲ ଗଲେ ଆମେ କଣ କରିବା ନା ଏଇ କ୍ୱେଶ୍ଚନ ଉପରେ ହିଁ ସଲ୍ଭ କରିଦବା। 0.6 ଡିଭାଇଡେଡ 0.3, ଏଇଟା ଆସିଗଲା କେତେ ନା 2। ଆଗେ ଡିଭିଜନଟା କରାହବ, ତ ଏଇଠି ଅଛି 0.2 ଇଣ୍ଟୁ 2। ତାପରେ ଏଇଠି ହେଲା ମାଇନସଟା ରହିଲା, ଆଗେ ଡିଭିଜନଟା କରିବା। 0.96 ଡିଭାଇଡେଡ 1.6, ଏଇଟା କେତେ ଆସିବ ନା ଏଇଟାକୁ ସିଧା ଆମେ ସିମ୍ପଲି ଲେଖିପାରିବା, 0.96 ଡିଭାଇଡେଡ 1.6 କଲେ ହବ କେତେ? 1696 ହଉଛି। 16ରେ କେତେ ମଲ୍ଟିପ୍ଲାଏ କଲେ 96 ହବ? 16ରେ 6 ମଲ୍ଟିପ୍ଲାଏ କଲେ, କିନ୍ତୁ ଆର ଡେସିମାଲ ପରେ କେଇଟା ଅଛି? ଗୋଟେ ଅଛି। ଆର ଡେସିମାଲ ପରେ ଯୋଉଟା ଗୁଣନ ପରେ ଯୋଉଟା ଅଛି, ଡେସିମାଲ ପରେ ଦିଟା ଅଛି। ତ ତାହେଲେ ଆମେ ଡାଇରେକ୍ଟ କହିପାରିବା ଯେ 1.6 ରେ 16 ମଲ୍ଟିପ୍ଲାଏ କଲେ ଆମକୁ 96 ଆସିବ, କିନ୍ତୁ ଆର ଡେସିମାଲ ପ୍ଲେସ୍ ପରେ ଯେହେତୁ ଗୋଟେ ଅଛି, ଆନ୍ସରରେ ଗୋଟେ ଆସିବ। କିନ୍ତୁ ଆମେ କଣ କରିବା ନା 0.6 ଯଦି ଲେଖିବା ଏଇଠି, ଆର ଅଛି 1696 ହବ ଗୋଟେ, ଆର ଡେସିମାଲ ପରେ ଗୋଟେ, ଆର ଡେସିମାଲ ପରେ ଗୋଟେ, ମଲ୍ଟିପ୍ଲାଏ କଲେ ଡେସିମାଲ ପରେ ଦିଟା ଡିଜିଟ ଆସିବ 96, ତ ଏଇଟା ହେଇଯିବ 0.96। ତ ଆମେ କଣ କରିବା ନା ଏଇଠି ଆର ଭ୍ୟାଲୁ କେତେ ଆସିବ ନା 0.6। 0.96 ଡିଭାଇଡେଡ 1.6 ର ଭ୍ୟାଲୁ ଆସିବ 0.6। ତାପରେ ତା ଦେହରେ ଆଡ କରିବା କେତେ ନା 2.5, ଏତିକି। ଏବେ ଏଇଟାକୁ ଯଦି ମଲ୍ଟିପ୍ଲାଏ କରିବା, 0.2 into 2, that will be 0.4 minus 0.6 plus 2.5। କିନ୍ତୁ ଆମେ ବଦମାସ ରୁଲରେ କଣ କରନ୍ତି? ଆଗେ ଆଡିସନଟା କରନ୍ତି। ତ 0.4 into plus 2.5 ଟା ଆଗେ କରିବା। ତ ଆର ଭ୍ୟାଲୁ କେତେ ଆସିବ ନା 0.4 plus 2.5 equal 2.9 ଆସିବ। 2.9 ରୁ ମାଇନସ 0.
6 କରିବା। ଆଡିସନଟା ଯଦି ପ୍ରୋବ୍ଲେମ ହଉଛି, ମୁଁ ଏଠି କହିଦଉଛି। 0.4 କୁ ଏମିତି ଲେଖିଲେ, 2.5 କୁ ତା ତଳେ ସଜାଡ଼ିକି ଲେଖିବା। 5 4 9, 2ରେ ଏଇଟା ଆଡିସନ କରୁଛନ୍ତି, ଏଇଟା ହେଲା 2, 2.9। ତ ଏଇଠି ଆମେ 2.9 ହିଁ ଲେଖିଛନ୍ତି। ଏବେ 2.9 ରୁ ଆମକୁ 0.6 କୁ ମାଇନସ କରିବା, ଯାହା ଆନ୍ସର ଆସିବ ସେଇଆ। କେମିତି କରିବା ନା 2.9 ମାଇନସ 0.6। ଏଠି 9 ରୁ 6 ଗଲାକୁ 3 ଆସିଗଲା। ଏଟା ତ ଏମିତି ଦେଖିକି ବି ହେଇଯିବ, ବଟ୍ ମୁଁ କାଲକୁଲେସନ ପ୍ରୋବ୍ଲେମ ଥିବ କାହାର ଯଦି, ମୁଁ ତାଙ୍କୁ ସେମିତି କରୁଛି। 9 ରୁ 6 ଗଲେ 3 ଆଣ୍ଡ 2 ରୁ 0 ଗଲେ 2। ତ ଆନ୍ସର ଆସିବ 2.3। 2.3 ଅଛି, ଅପସନ ନମ୍ବର ଏ ରେ ଅଛି ଆନ୍ସର। ତ ଆନ୍ସର ହେଇଗଲା ଆମ ପାଇଁ 2.3। ନେକ୍ସଟ ଇଏ ଟିକେ ଲେଙ୍ଗଦି ବାଲା କ୍ୱେଶ୍ଚନ ଅଛି। ଏଠି ବଡମାସ ରୁଲ ଫଲୋ କଲେ ଆମକୁ ଆଗେ ବ୍ରାକେଟ ଭିତରେ ଯାହା ଥିବ ତାକୁ କରିବାକୁ ପଡିବ। ପ୍ରଥମେ ତ ଏଇ ଯୋଉ ଦି ତିନି ପ୍ରକାର ଆମର ଯୋଉ ବ୍ରାକେଟ ଅଛି, ପ୍ରଥମେ ଆମେ ବାର ବ୍ରାକେଟ। ବ୍ରାକେଟ କେତେଟା ଅଛି ପୁଣି? ବାର ବ୍ରାକେଟ ବା ଭିନିକୁଲମ ଆମେ ତାକୁ କହୁଛନ୍ତି। ଲେଖା ହେଇଥିବ 2 ପ୍ଲସ୍ 5, ତା ଉପରେ ବାର। ଏଇ ବ୍ରାକେଟ ଯଦି ଦିଆହେଇଛି, ଆମେ ବ୍ରାକେଟ ଭିତରେ ପୁଣି କୋଉ କୋଉ ବ୍ରାକେଟକୁ ଆଗେ ସଲ୍ଭ କରନ୍ତି। ଏଇ ବ୍ରାକେଟଟା ଯଦି ଥିବ ତାହେଲେ ଏଇଟା ଆଗେ। ତାପରେ ଆମର ଆସେ ଏଇ ଚନ୍ଦ୍ରବନ୍ଧନୀ, ଯୋଉଟାକୁ ପାରାନ୍ଥେସିସ୍ ବୋଲି କୁହାଯାଏ। ପାରାନ୍ଥେସିସ୍ ବା ତାକୁ ଚନ୍ଦ୍ରବନ୍ଧନୀ କୁହାଯାଏ ଓଡିଆରେ। କିଏ କିଏ କୁହନ୍ତି ଏଟା ମୁନ୍ ବ୍ରାକେଟ, ଯୋଉଟା କି ଭୁଲ। ତାପରେ ଆମର ଏଇଭଳିଆ ଗୋଟେ ବ୍ରାକେଟ ଆସେ, ଯୋଉଟାକୁ ଆମେ କର୍ଲି ବ୍ରାକେଟ ବୋଲି କହିଥାଉ। ଏଇ ବ୍ରାକେଟ ଅର୍ଡର ଯଦି ଅର୍ଡର ଦେଖିବା, ଫାଷ୍ଟ ଆମକୁ ଭିନିକୁଲମ, ଦେନ୍ ଆମକୁ ଚନ୍ଦ୍ରବନ୍ଧନୀ କରିବାର ଅଛି। ତାପରେ ଯୋଉଠି ଥିବ କର୍ଲି ବ୍ରାକେଟ ବା ତାକୁ ଆମେ କହୁଛନ୍ତି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀକୁ କରିବାକୁ ପଡେ। ତାପରେ ଆମର ଥାଏ ସବା ଲାଷ୍ଟରେ ଯୋଉଟା ସ୍କୋୟାର ବ୍ରାକେଟ କହନ୍ତି ବା ତାକୁ ବର୍ଗ ବନ୍ଧନୀ ବୋଲି କହିଥାନ୍ତି। ତ ଫାଷ୍ଟ ଆମକୁ ଭିନିକୁଲମ କରିବାର ଥାଏ, ତାପରେ ପାରାନ୍ଥେସିସ୍ ବା ଚନ୍ଦ୍ରବନ୍ଧନୀ, ତାପରେ କର୍ଲି ବ୍ରାକେଟକୁ ଦେଖିବା, ତାପରେ ପ୍ରାୟୋରିଟି ହଉଛି କାହାକୁ ନା ସ୍କୋୟାର ବ୍ରାକେଟ। ତ ଏଇଭଳିଆ କଲେ ଆମେ ଏଇ କ୍ୱେଶ୍ଚନଟାକୁ ବର୍ତ୍ତମାନ ସେଇ ଆପ୍ରୋଚରେ ସଲ୍ଭ କରିବା। ପ୍ରଥମେ ଆମକୁ ଏଠି ଭିନିକୁଲମ ନାହିଁ, କିନ୍ତୁ ଏଇଥିରେ ଅଛି ବ୍ରାକେଟ ଗୋଟେ ଅଛି, ପାରାନ୍ଥେସିସ୍ ବା ଚନ୍ଦ୍ରବନ୍ଧନୀ ଅଛି। ଚନ୍ଦ୍ରବନ୍ଧନୀ ଭିତରେ ପୁଣି ଆଡିସନ ଆଉ ସବଟ୍ରାକ୍ସନ ମିଶିକି ଅଛି। ତ ଆମେ ଆଗେ ଆଡିସନଟା କରିବା, ମିଶାଣ ଆଗେ କରାଯାଏ। ତ 9.5 ରେ 1.5 ମିଶିଲେ, 9ରେ 1 ମିଶିଲା ବେଳକୁ 10 ହଉଛି, 0.5 0.5 ରେ ମିଶିଲା ବେଳକୁ 1 ହଉଛି। ତ 9 1 10, 1 11, ଏଠି ହେଇଗଲା 11 ହେଇଗଲା ଆଡିସନ। 11 ମାଇନସ ଏଇଟା ଆସିବ କେତେ ନା 3.5। 11 ରୁ 3.5, 11 ରୁ ଯଦି ଆମେ 3 କୁ ମାଇନସ କରିବା କେତେ ଆସିବ? 8 ଆସିବ। 11 ରୁ 3 କୁ ମାଇନସ କଲେ 8 ଆସିବ। ପୁଣି 8 ରୁ ଯଦି ଆମେ 0.5 ମାଇନସ କରିଦେବା, ତାହେଲେ ଆମର ଆସିବ କେତେ ନା 7.5। 8 ଟଙ୍କାରୁ ଯଦି ଆମେ 50 ପଇସା ମାଇନସ କରିବା, ତାହେଲେ 7.50 ବା 7.5 ଆସିବ। ତାମାନେ ଏଇଠି ଟୋଟାଲ ଭ୍ୟାଲୁ କେତେ ହେଇଗଲା ନା ଟୋଟାଲ ଭ୍ୟାଲୁ ହେଇଗଲା 7.5। ଆଉ ଏଇଠି ଗୋଟେ 7.5 ଅଛି, ଡିଭାଇଡେଡ ବାଇ ଏଇଟାର ଭ୍ୟାଲୁ ଆସିଗଲା 7.5। ତାମାନେ 7.5 ଡିଭାଇଡେଡ ବାଇ 7.5, ଏଇଠି ଟୋଟାଲ ଭ୍ୟାଲୁ ଏଇ ବ୍ରାକେଟ ଭିତରେ କେତେ ଆସିଗଲା ନା 1। ଆମେ ଏଇଟାକୁ ଯଦି ବର୍ତ୍ତମାନ ସିମ୍ପ୍ଲିଫାଇ କରି ଲେଖିବା, 9.2 ପ୍ଲସ୍ ଏଇଭଳିଆ ଗୋଟେ ବ୍ରାକେଟ ଅଛି, ତା ଭିତରେ 8.3 ମାଇନସ 1 ହେଇକି ଅଛି। ଏବେ 9.2 ଲେଖିବା ଆଉ 8.3 ରୁ ଯେତେବେଳେ 1 କୁ ଆମେ ମାଇନସ କରିବା, that will be 7.3। 7.3 ହେଇଗଲା। ତାହେଲେ ଆମେ ଏଇଟାକୁ ଯେତେବେଳେ ଆଡ କରିବା, ଡେସିମାଲ ଡେସିମାଲକୁ ଆଡ କଲେ 5 ହଉଛି ଆଉ 9 7 16 ହେଇଯାଉଛି। 16.5 ଅଛି ଆମର, ଅପସନ ନମ୍ବର ବି ରେ ହେଲା ଆନ୍ସର। ତ 16.5 ହେଇଗଲା ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା, ଏଇଟା ଏଇ କ୍ୱେଶ୍ଚନରେ କଣ ଅଛି? ଏଠି ଗୋଟେ ବ୍ରାକେଟ ଆଡିସନାଲି ଅଛି, କିନ୍ତୁ ଆମେ ପ୍ରଥମେ ବାର ବ୍ରାକେଟ ବା ଭିନିକୁଲମର ୟୁଜ କରୁ। ତେଣୁ ଆମେ ଏଇଟାକୁ ଆଗେ ସଲ୍ଭ କରିବା। 3.5 ରେ 1.5, 3ରେ 1 ମିଶିଲେ କେତେ ହଉଛି? 4। 0.5 ରେ 0.5 ମିଶିଗଲେ 1 ହେଇଯିବ। ତାହେଲେ ଆର ଭ୍ୟାଲୁ କେତେ ହେଇଗଲା ନା 5। ଏଠି କେତେ ଅଛି ନା 9.5। 9.5 ମାଇନସ 5, 9 ପଏଣ୍ଟରୁ 5 ମାଇନସ କଲେ ଆସିବ ଭ୍ୟାଲୁ କେତେ ନା ଆମେ ତାକୁ କଲମରେ ଲେଖିକି ଇଏ କରିବା, 4.5 ଆସିବ। 4.5, ପୁଣି ଏଠି 4.5 ଅଛି। 4.5 ଡିଭାଇଡେଡ ବାଇ 4.5, ପୁଣି 1 ସେକେଣ୍ଡ, ଆ ଭିତରେ ବ୍ରାକେଟ ଭିତରେ ପୁରା 1 ହେଇଗଲା। ଏତିକର ଭ୍ୟାଲୁ ପୁରା 1। କେତେ କଷ୍ଟ କରି ସିମ୍ପ୍ଲିଫାଏ କଲେ ଏଟା 1 ଆସିଲା ଭ୍ୟାଲୁ। ତ ଏଇଠି ଆମର ଆସିବ କଣ ନା 4.9 ଫାଷ୍ଟ ଅଛି, ପ୍ଲସ ବ୍ରାକେଟ ଭିତରେ ଅଛି ଆମର 6.4 ମାଇନସ ଏ ପୁରାଟା ଭ୍ୟାଲୁ ହେଇଗଲା କେତେ ନା 1 ହେଇଗଲା। ତାପରେ ଆମେ ଏଇଟା ଯଦି ନେକ୍ସଟ ଲାଇନ ଲେଖିବା, 4.9 plus 6.4 minus 1 କେତେ ନା 5.4 ଆସିବ। କିଏ କିଏ ଏମିତି ମାଇନସ କରନ୍ତି, ଏମିତି ଭୁଲ। 6.4 ଏ 1 ଟାକୁ ଏପଟେ ଲେଖିଦିଅନ୍ତି। ନା, ଏପଟେ ଲେଖିବାନି। ଏଟା 1 ମାନେ 1.0 ବା 1 ଲେଖିବା। 6.4 ଏଟା ହଉଛି ତାର ଇଣ୍ଟିଜର ପାର୍ଟଟା ହଉଛି 6, ଡେସିମାଲ ପାର୍ଟଟା ହଉଛି 1। ଆଉ 1 ରେ ଡେସିମାଲ ପାର୍ଟ ନାହିଁ କିଛି, ତାର ଇଣ୍ଟିଜର ପାର୍ଟ ଅଛି, ତ ଏପଟେ ଲେଖିବା। 4 ରୁ 4 4, ଏଠି 6 ରୁ 1 ଗଲା 5, 5.4 ଆସିବ ଆନ୍ସର। ତ 4.5 ପ୍ଲସ୍ 9.4, ଏଇଟା ଆସିବ 9 4 13 ରୁ 3, ଡେସିମାଲ ଦେଇଦେବା, 13 ରୁ 3, କ୍ୟାରି କଲା 1, 1 ନେଇକି 5 ସାଙ୍ଗେ 5, 5ରେ 1 ମିଶିଲେ 6, 6ରେ 4 ମିଶିଲେ 10। ତ 10.3, ଅପସନ ନମ୍ବର ସି ହବ ଏଇ କ୍ୱେଶ୍ଚନର ଆନ୍ସର। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଅଛି, ଏଠି ବି ସେଇ ଟାଇପର କ୍ୱେଶ୍ଚନ, ପ୍ରାକ୍ଟିସ କରିବା ତାକୁ। କେମିତି କରିବା ନା ଏଠି ଆଗେ ବ୍ରାକେଟ, ଆଗେ ଏଇ ବ୍ରାକେଟଟାକୁ ଉଠେଇବା। ଏଠି 3.5 ପ୍ଲସ୍ 1.5 ଅଛି, ତାର ବ୍ରାକେଟ ଅଛି, ଭିନିକୁଲମ ଅଛି, ତ ଆଗେ ବାର ବ୍ରାକେଟ ଅଛି, ତ ଆଗେ ଆମେ ତାକୁ କରିବା। 3 1 4, ଇଏ 5 5 ଦଶମିକ 5 ଦଶମିକ 5 ମିଶିଲେ ହେଇଯିବ 1, 4 1 5 ହେଇଗଲା, 5। ଏଠି ଆସିଗଲା 9.5। 9.5 ମାଇନସ୍ 5 କେତେ ଆସିବ? 9.5 ମାଇନସ୍ 5 କଲେ ଆସିବ 4.5। 4.5 ଆସିଲା। ଆଉ 4.5, 9 ଡିଭାଇଡେଡ୍ ବାଇ 4.5 ଅଛି ଏଇ ବ୍ରାକେଟ ଭିତରେ, 9 ଡିଭାଇଡେଡ୍ ବାଇ 4.5। ତ 9 ଡିଭାଇଡେଡ୍ ବାଇ 4.5 କେତେ ନା 4.5 ଯଦି ଆମେ ଡବଲ କରିବା, 4.5 ଇଣ୍ଟୁ 2, 45କୁ ଆମେ 2 ଗୁଣା କଲେ କେତେ ହୁଏ? 90 ହୁଏ। ତ 4.5 ରେ 2 ଯଦି ଆମେ ମଲ୍ଟିପ୍ଲାଏ କରିବା, 90 ହେଇଯିବ। ବଟ୍ ଏଠି ଯେହେତୁ ପଏଣ୍ଟ ଗୋଟେ ଅଛି, ଆମେ ଏଠି 0 ଲଗେଇଲେ ଏଠି ଆମକୁ 9 ଆସିବ। ତ 4.5 ର 2 ଟାଇମ୍ସ ହଉଛି କେତେ ନା 9। ତ ଆରି ଭିତରେ ଟୋଟାଲ ଭ୍ୟାଲୁ କେତେ ହେଇଗଲା ଏଇଟା ନା 2 ହେଇଗଲା ଟୋଟାଲ। ତ 2 ହେଇଗଲା। ତାପରେ ଆମେ ପୁରାଟା କ୍ୱେଶ୍ଚନଟା ଲେଖିଦବା, 9.2 ପ୍ଲସ୍ ବ୍ରାକେଟ ଭିତରେ 8.3 ମାଇନସ୍ 2। ଏଇଟା ଆମର ହେଇଯିବ କେତେ ନା 9.2 ପ୍ଲସ୍ 8.3 ରୁ 2 ମାଇନସ୍ କଲେ ଆମର ଆସିବ 6.3 ଆସିବ। ତାକୁ ପୁଣି ଆଡ କରିଦେଲେ କେତେ ହେଇଯିବ ନା ଦୁଇଟା ଡେସିମାଲ ଡେସିମାଲକୁ ଆଡ କଲେ 5 ହଉଛି, ଆଉ 9 6 ହେଇଗଲା ଏଠି 15, 15.5। ଅପସନ ନମ୍ବର ସି ହେଇଯିବ ଆର ଆନ୍ସରଟା। ଇଏ ଗୋଟେ ପ୍ୟାଟର୍ନ କ୍ୱେଶ୍ଚନ ଆସେ। ଏ କ୍ୱେଶ୍ଚନ ପ୍ୟାଟର୍ନକୁ ଆମକୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ଯଦି ଦେଖିବା, ଆର ଯୋଉ ଆମର ଡିନୋମିନେଟର ଗୁଡା ଯଦି ଥିବ, ଯଦି ସେମ୍ ଥିଲା, ତାହେଲେ ପ୍ରୋବ୍ଲେମ ବେଶୀ କିଛି ହବନି। ଅଦରୱାଇଜ ଆକୁ ଆମକୁ ମିକ୍ସଡ ଫ୍ରାକ୍ସନ ଅଛି ବା ମିଶ୍ର ଭଗ୍ନାଂଶ ହେଇକି ଅଛି, ମିଶ୍ର ଭଗ୍ନାଂଶକୁ ପ୍ରଥମେ ତ ଆମକୁ କନଭର୍ଟ କରିବାକୁ ପଡିବ କୋଉଥିରେ ନା ଆକୁ ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବାକୁ ପଡିବ। କେମିତି କରାଯାଏ ନା ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରିବା। ଯୋଉଟା ଆମର ଥିବ ହୋଲ ନମ୍ବରଟା ଥିବ, ହୋଲ ନମ୍ବରରେ ଆମେ ତଳେ ଯୋଉଟା ଥିବ ଡିନୋମିନେଟର ତାକୁ ମଲ୍ଟିପ୍ଲାଏ କରିବା। 9 ଚଉ 36, 36ରେ 3 କୁ ଆଡ କରିବା। 36 3 କେତେ ହେଇଗଲା ନା ଏଇଟା ହେଇଗଲା 39 ବାଇ 4 ଡିଭାଇଡେଡ ବାଇ, ଏଇଠି ବ୍ରାକେଟ ଦେଇଦବା, ଏଇଟା ହେଇଗଲା 6 ଦୁନେ 12, 1 13 ବିଭକ୍ତକ 6, ଡିଭାଇଡେଡ ବାଇ ସିମ୍ବଲ ଲଗେଇଦବା। ଏଇଟା ହେଇଗଲା 4 ତିରି 12, 1 13 ବିଭକ୍ତକ 3, ପ୍ଲସ ରେ, ସରି, ଏଠି ମାଇନସ ଅଛି। ମାଇନସ ରେ ଆମର ବ୍ରାକେଟ ଭିତରେ ଅଛି କେତେ ନା 2 ଦୁନେ 4, 1 5 ବିଭକ୍ତକ 2 ପ୍ଲସ 3 ବିଭକ୍ତକ 4। ତ ଏଇ ବ୍ରାକେଟ ଆଡୁ ଆମେ ଫାଷ୍ଟ ସଲ୍ଭ କରିବା, ଏଇ ଛୋଟ ଆଡୁ। ଏଇଟା ଯଦି ହେଲା 4 2 ର ଏଲସିଏମ କେତେ ନା 4 ହବ, ପ୍ଲସ ଆଗୁ 4 କୁ 2 ରେ ହରିଲେ 2 ହବ, 2 ପଞ୍ଚା 10 ହବ ଏଇଟା, ପ୍ଲସ 4 କୁ 4 ହରିଲେ 1 ହବ, 3 ରେ ମଲ୍ଟିପ୍ଲାଏ କଲେ 3 ହବ। ତାହେଲେ ଏଇଟା ଭ୍ୟାଲୁ ଆ ଭିତରେ ହେଇଗଲା 10 ବିଭକ୍ତକ 3, ସରି, 10 ପ୍ଲସ 1 3 ବିଭକ୍ତକ 4। ଏପଟ ପଛ ଗୁଡା ଲେଖି ଦଉଛି ମୁଁ। 13 ବିଭକ୍ତକ 3 ଡିଭାଇଡେଡ ବାଇ 13 ବିଭକ୍ତକ 6 ବା 13 ଡିଭାଇଡେଡ 6, ଏଇଟା ଗୋଟେ ବ୍ରାକେଟ ଭିତରେ, ପଛରେ ଆଉ ଗୋଟେ ଥିଲା ଡିଭାଇଡେଡ 39 ଡିଭାଇଡେଡ ବାଇ 4। ନେକ୍ସଟ ଷ୍ଟେପରେ ଯଦି ଆମେ ତାକୁ କରିବା, ଏଇଟା ହେଇଗଲା 39 ଡିଭାଇଡେଡ ବାଇ 4 ଡିଭାଇଡେଡ ବାଇ, ଆମେ ଏଇଟାକୁ କରିଦବା, ଏଇଟାକୁ ସେଇ ଲାଇନରେ ବି କରିଦଉଛି, 13 ଡିଭାଇଡେଡ ବାଇ 6 ଇଣ୍ଟୁ, ଏଇଟା ଉଲ୍ଟି ଯିବ, 3 ଡିଭାଇଡେଡ ବାଇ 13 ହେଇଯିବ, ମାଇନସ ରେ ଏଟା ହେଲା 13 ଡିଭାଇଡେଡ ବାଇ 4। ଏବେ କାମ ହଉଛି ଗୁଣନ, ତ 13 13 କ୍ୟାନସଲ, 3 ଦୁନେ ଆସିଗଲା 6। ଆମର ଏଇଠି କେତେ ରହିଲା ନା 39 ବିଭକ୍ତକ 4, 39 ଡିଭାଇଡେଡ ବାଇ 4, ବ୍ରାକେଟ ଭିତରେ ଆମର ରହିଲା କେତେ ନା 1 ବାଇ 2, ଏଠି 1 ବାଇ 2 ହେଲା, ମାଇନସ 13 ବାଇ 4। ତାପରେ ଆମେ ଯଦି ଦେଖିବା, ଏଇଟା ହେଇଗଲା 39 divided by 4 divided by bracket ଭିତରେ ଆମର ଏଇଠି ଆସିବ ଏଲସିଏମ କେତେ ନା 4, 4 କୁ 2 ରେ ଡିଭାଇଡ କଲେ 2 ଆସିବ, ଏଠି ଆସିଲା ଆମର 2, ମାଇନସ 4 କୁ 4 ରେ ଡିଭାଇଡ କଲେ କେତେ ଆସିବ ଆମର? 4 କୁ 4 ରେ ଡିଭାଇଡ କଲେ ଆମର ଆସୁଛି ଭ୍ୟାଲୁ, that is your, ଠିକ ଠାକ ଅଛି ତ ମାଇନସ ପ୍ଲସ ରେ? ଠିକ ଅଛି। 4 କୁ 4 ରେ ଡିଭାଇଡ କଲେ 1 ଆସିବ, 1 କୁ 13 ରେ ମଲ୍ଟିପ୍ଲାଏ କଲେ 13 ଆସିଲା। ତାହେଲେ ଏଇଠି ଆମର ଆନ୍ସର ହେଲା କେତେ? 39 divided by 4 divided by, ଏଇଟା ହେଲା 13 ରୁ 2 ଗଲେ ମାଇନସ 11 ଡିଭାଇଡେଡ ବାଇ 4 ଆସିବ। ମାଇନସରେ କୋଉଠି ଆନ୍ସର ନାହିଁ, ମେ ବି ଆନ୍ସର ଟାଇପିଂ ବେଳେ ମିଷ୍ଟେକ୍ ହେଇଥିବ, ନହେଲେ ଟିକେ ଚେକ୍ କରିଦେବା କୋଉଠି କାଳେ ପ୍ଲସ୍ ମାଇନସ୍ ଏପଟ ସେପଟ ହେଇଯାଇଥିବ। ଟିକେ ଟିକେ ଭୁଲ ଲାଗୁଛି କାହିଁକି ନା ଆଉ ଥରେ ଚେକ୍ କରିଦେବା। 5 ସେକେଣ୍ଡ ଏଇଟାକୁ ଆମେ କରିଦେବା, କାହିଁକି ନା ମେ ବି କୋଉଠି ଟିକେ ପ୍ରୋବ୍ଲେମ ଭଳିଆ ଲାଗୁଛି। ମାଇନସ୍ ତ ଅପସନ ରଖା ହେଇନି। 9 4 13, 9 ଛଅ 36, 3 39 ବିଭକ୍ତକ 4, ଫଟାଫଟ କରିଦେବା। ଡିଭାଇଡେଡ ବାଇ ବ୍ରାକେଟ ଲଗାଇବା, 6 ଦୁନି 12, 1 13 ବିଭକ୍ତକ 6 ଡିଭାଇଡେଡ ବାଇ ଏଠି ଆମର ହେଇଗଲା କେତେ? ବ୍ରାକେଟ ଭିତରେ 4 3 12, 1 13 ଡିଭାଇଡେଡ ବାଇ 3 ମାଇନସ ରେ ଏଇ ବ୍ରାକେଟ ଭିତରେ ଆମର ହବ କେତେ? 2 3 4, 1 5 ବାଇ 2 ପ୍ଲସ 3 ବିଭକ୍ତକ 4। ଏତିକକୁ ଆମର ଆଉ ଗୋଟେ ବ୍ରାକେଟ, ମେନ୍ ବ୍ରାକେଟ ଆଉ ଗୋଟେ ଅଛି। ଏବେ ଆମେ ନେକ୍ସଟ ଲାଇନ ଯଦି ଲେଖିବା, ଏଟା ହେଲା 39 divided by 4 divided by 13 divided by 6 divided by ଏଇଟା ଆମର ହେଇଗଲା। ଓହୋ, ଏଇଠି ମାଇନସ୍ ଥିଲା, ମୁଁ ତ ମଲ୍ଟିପ୍ଲିକେସନ କରିଦେଇଥିଲି ମେ ବି। 13 ବାଇ 3 ମାଇନସ୍ ଏଇଟା ହେଇଗଲା ଆମର କେତେ? 4 2ର ଏଲସିଏମ ହେଲା 4, 4କୁ 2ରେ ହରିଲେ 2, 2 ପଞ୍ଚା 10 ପ୍ଲସ୍ 3 ହେଇଗଲା ଆମର ଏଠି। ଏଠି ହେଇଗଲା 39 divided by 4 divided by 13 divided by 6 divided by bracket ଭିତରେ ଆଗେ ଆମେ ସଲ୍ଭ କରିବା 13 by 3 minus 13 by 4। ଏଇଟା ଏମିତି ବ୍ରାକେଟ ଲଗେଇଦେବା, ଏଇଟା କର୍ଲି ବ୍ରାକେଟ ଲଗେଇଦେବା। ତାପରେ ନେକ୍ସଟ ଲାଇନ ଏଇଟା ହେଇଯିବ ଆମର 39 divided by 4 divided by ଆମର ଏଇଟା ହେଇଗଲା 13 divided by 6 divided by LCM କେତେ ଆସିବ? 3 4 12 ଆସିବ। 12 ହରଣ 3 କେତେ ହଉଛି? 4, 13 ଚଉ 39 ମାଇନସ୍ 12 ହରଣ 4 3 ହବ, ସରି, 12 ହରଣ 3 ହେଲା 4, ହଁ, 12 ହରଣ 3 4, 13 ଚଉ 52 ଏଇଠି ଆସିବ, 13 ଚଉ 52 52। ଆଉ 12କୁ 4 ହେଲେ 3, 13 ତିରି 39 ହେଇଯିବ। ତାପରେ ଆମେ ଏଇଟାକୁ ଯଦି ସିମ୍ପ୍ଲିଫାଏ କରିବା, 39 divided by 4 divided by bracket ଭିତରେ 13 divided by 6 divided by ଆମର ଏଇଟା ହେଇଯିବ 52ରୁ 39 ଗଲେ କେତେ ହଉଛି? 40 12 ମାନେ 13 ଆସିବ, 13 divided by 12। ତାପରେ ଆମେ ତାକୁ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ଆମେ କଣ କରିବା, ଏଇ ବ୍ରାକେଟ ଭିତରେ ଆଗେ କାମଟା କରିଦେବା। 39 divided by 4, 39 divided by 4 divided by 13 divided by 6 into 12 divided by 13। ତାପରେ ଆମେ କ୍ୟାନସଲ କଲେ 13 and 13 cancel, 6 2 ଯା 12। ତାପରେ ଆମେ ଏଟାକୁ ଯଦି କରିବା 39 by 4 divided ଟା ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାଏ ହେଲେ ଏଠି 2 by 1 ଥିଲା ଆମର ହେଇଯିବ 1 by 2। Answer ହେଇଯିବ କେତେ? 39 divided by 8। ତ 39 divided by 8 ଅଛି ଆନ୍ସର ଆମର ଅପସନ ନମ୍ବର ସି ରେ। ତ ଅପସନ ନମ୍ବର ସି ରେ ଆନ୍ସର ଅଛି 39 divided by 8, ସେଇଟା ହେଇଗଲା ଆମର ଆନ୍ସର। ନେକ୍ସଟ ଯୋଉ କ୍ୱେଶ୍ଚନଟା ଅଛି ବହୁତ ବଡ ଲେଙ୍ଗଦି କ୍ୱେଶ୍ଚନ ଅଛି, ଏତେ ଅଫ୍ ବି ୟୁଜ ହେଇଛି। ଆମେ ବଡମାସ ରୁଲରେ ପଢିଥିଲେ ଅଫ୍ ର କାମ ଆଗେ ହୁଏ, first vinculum, then of, then division. Sorry, V B O, B ରେ ବ୍ରାକେଟ, ତାପରେ ଆମର ଥାଏ କଣ ଏମିତି ଥାଏ V B O D M A S। ଏବେ ଆମେ ଏମିତି ହିଁ ଭି କୁ ନ କହିକି ବଦମାସ ରୁ ଆମେ କହୁଛନ୍ତି, ଏଇଟା ଭିନିକୁଲମ ଆଗରୁ ୟୁଜ ହଉଥିଲା। B for bracket, O for of, D for division, M for multiplication and A for addition, S for subtraction। ତ ଏଇଠି ଆମେ ବର ଗୁମିଫେ କରିବା, ବନ୍ଧନୀ ଇଏ କରିକି କରିବା। ତ ଏଇଟା ହୋମ ଟାସ୍କ ରହିଲା, ଏଇ କ୍ୱେଶ୍ଚନଟା ସଲ୍ଭ କରିକି ଆର କେତେ ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆମର ଆହୁରି ବଢିଆ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି, ଯେମିତିକି ଇଏ ସବୁ କ୍ୱେଶ୍ଚନ ଆଗକୁ ଆମେ ଫେସ୍ କରିବା। ପାୱାର ବାଲା କ୍ୱେଶ୍ଚନ, ଯୋଉଠି ଏକ୍ସପୋନେଣ୍ଟ ବାଲା ଫଙ୍କସନ ଅଛି, ଏ ସବୁ କ୍ୱେଶ୍ଚନ ଅଛି। ଏ କ୍ୱେଶ୍ଚନ ବହୁତ ଥର ଫେସ୍ କରିଛି ମୁଁ ଏକ୍ଜାମରେ, ଏ କ୍ୱେଶ୍ଚନ ବହୁତ ଥର ଆସେ। ଏଠି ଖାଲି ନିଜର ଟିକେ ଟ୍ରିକ୍ ଆପ୍ଲାଏ କଲେ କ୍ୱେଶ୍ଚନ ଆନ୍ସର ଜଲ୍ଦି ମିଳିଯିବ ଆମକୁ। କିଛି ପିଲା ବସି କାଲକୁଲେସନ ବି କରନ୍ତି। ଇଏ ବାଲା ଆମେ ଫର୍ମୁଲା ପଢିଛନ୍ତି, ଆଗକୁ ଆସିବ ଡିଫରେନ୍ସ। ଇଏ କ୍ୱେଶ୍ଚନ ବି ସଲ୍ୟୁସନ ପାଇଁ ଆମେ ଟ୍ରିକ୍ ଶିଖିଛନ୍ତି। ଏ କ୍ୱେଶ୍ଚନ ଗୋଟେ ଅଲଗା ପ୍ୟାଟର୍ନ, ଇଏ କ୍ୱେଶ୍ଚନ ଆସିବ।
ଆହୁରି ବହୁତ pattern, different different question pattern ଆଗକୁ ଆମେ ପାଇବା। ଇଏ କ୍ୱେଶ୍ଚନ ଗୋଟେ ନ୍ୟୁ ପ୍ୟାଟର୍ନ ଏଇଟା। ଇଏ କ୍ୱେଶ୍ଚନ ଆମେ ଫେସ୍ କରିବା। ଏଭଳିଆ କ୍ୱେଶ୍ଚନ ଆମେ ସଲ୍ଭ କରିଛନ୍ତି ଆଉ ଏ କ୍ୱେଶ୍ଚନ ଭୁଲି ଯାଇଥିବେ ଯେ ପ୍ରୋବ୍ଲେମ ସଲ୍ଭ କଲେ ଆସିଯିବ ଆମକୁ ଆନ୍ସର। ତ ଇଏ ସବୁ ଭେରାଇଟି ଭେରାଇଟି ପ୍ୟାଟର୍ନର କ୍ୱେଶ୍ଚନ ଆମେ ଆଗକୁ ଡିଫରେଣ୍ଟ ଡିଫରେଣ୍ଟ ସ୍ଲାଇଡରେ ପାଇବାକୁ ଯାଉଛନ୍ତି। ଏ କ୍ୱେଶ୍ଚନ ବି। Thank you all. ଆଜିର କ୍ଲାସକୁ ଯୋଉମାନେ ପୁରା କମ୍ପ୍ଲିଟଲି ଦେଖିଲେ ଆଉ ଆଶା କରୁଛି କି ଆଜି ଯୋଉ କ୍ଲାସଟା ଆମେ ଏଇଠି କଣ୍ଡକ୍ଟ କଲେ, ସେ କ୍ଲାସରେ ନିଶ୍ଚିତ ଭାବରେ ଯୋଉମାନେ ଆଗରୁ ଏକ୍ଜାମ ଦେଇଛନ୍ତି ସେମାନେ ଫେସ୍ କରିଥିବେ ଯେ ଏଇଭଳିଆ କ୍ୱେଶ୍ଚନ ନିହାତି ଭାବରେ ଆସୁଛି। ଆଉ କ୍ଲାସଟା ଯଦି ବହୁତ ଭଲ ଲାଗିଥାଏ ଆଉ କ୍ଲାସଟା ନିଶ୍ଚିତ ଭାବରେ ଯଦି କିଛି କାମରେ ଲାଗେ, ତାହେଲେ କ୍ଲାସରୁ ଯଦି କିଛି ନୂଆ ଶିଖିବାକୁ ମିଳିଥାଏ, ତାହେଲେ ଏଇ କ୍ଲାସଟାକୁ ନିହାତି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you all. Tata, bye bye, take care. କ୍ଲାସକୁ ଆମେ ଏଇଠି ଆଜି ୱାଇଣ୍ଡ ଅପ୍ କରିବା।